ଆଚ୍ଛା ରୀନାମାଳା ମ୍ୟାଡ଼ାମ୍, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଆଉ ଆମର ଏ 75ତମ ସ୍ୱାଧୀନତା ଦିବସ ସାରା ଦେଶ ଆଜି ପାଳନ କରୁଛି। ତ ସେଥିରେ ଆପଣଙ୍କ ପଞ୍ଚାୟତରେ ବି ଆଜି ପାଳିତ ହୋଇଛି। ତ ଆପଣ କ'ଣ କେମିତି ଆପଣ ସବୁ ପାଳିତ କଲେ, ଟିକେ କହିବେ?
ଆଜି ଏଇଟା ହେଉଛି ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାମାନେ ମିଳିମିଶି, ଗ୍ରାମର ଲୋକମାନେ ବି ମିଳିମିଶି ସମସ୍ତେ ବହୁତ ଖୁସିରେ ପାଳନ କଲୁ।
75 ବର୍ଷ ପୂର୍ବ ତଳେ ଆଜିକା ଡେଟ୍ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ସେଇ ଯେଉଁ 75 ବର୍ଷ ଭିତରେ ଆମ ଦେଶ କେତେ ସ୍ୱାଧୀନ ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ବହୁତ ଆଗକୁ ଆଗେଇଛି ଆମ ଦେଶ, ବହୁତ ସ୍ୱାଧୀନ ହେଇଛି।
ଆଉ କ'ଣ କଲେ ଆଉ ଟିକେ ଆଗେଇବ ବୋଲି ଆପଣ ଭାବୁଛନ୍ତି?
ମହାତ୍ମା ଗାନ୍ଧୀ ଯଦି ଆମ ଦେଶକୁ ଜଣେ ଲୋକ ସ୍ୱାଧୀନତା ଆଣିପାରିଲେ, ଆମେ ହଜାର ହଜାର ଲୋକ ଏକାଠି ହୋଇ ଦେଶକୁ ଆହୁରି ଆଗକୁ ବଢ଼େଇ ପାରିବା।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।